ତ ଜୟ ଜଗନ୍ନାଥ ସାଙ୍ଗମାନେ, welcome କରୁଛି ଆପଣମାନଙ୍କୁ ସମସ୍ତଙ୍କୁ। ସୋ ଫାଇନାଲି ସାଙ୍ଗମାନେ, ଏବେ ଆମେ କୁଆଡ଼େ ଆସିଗଲୁ? ତ ଦେଖନ୍ତୁ, ଆମେ ତିନି ଜଣ ଏବେ ଆଇଛୁ। ଇଏ ହେଉଛି ପାକୁ, ଇଏ ହେଉଛି ମୁନୁ। ତ ମାନେ କ'ଣ ହେଇଛି କହିଲେ, ଇଏ ନ ମୋତେ ଗୋଟେ ଲୋକେସନ୍ଟେ କମେଣ୍ଟ କଲା କି ଭାଇ, ଆମର ଗୋଟେ ହଣ୍ଟେଡ଼ ହେଇକି ଲୋକେସନ୍ ଅଛି, ତ ଏଠି କିଛି କ୍ରିଏଟିଭ୍ ଘଟୁଛି, ତ ଆପଣ ଆସିକି ଦେଖନ୍ତୁ। କୁଆଡ଼େ ଗଲୁ? କହ କିଛି, କ'ଣ ହେଇଛି?
ମାନେ ଏ ଲୋକେସନଟାରେ ମାନେ ରାତି ଟାଇମ୍ରେ ମାନେ ଏଠି ସାଉଣ୍ଡ କି ଦୌଡ଼ିଲା, ମାନେ ଏମିତି ସେ ଯେଉଁ ଆମ୍ବ ଗଛ, ମାନେ ସେଠି ହେଲା କି ଗୋଟେ ଝିଅଟେ ଦୌଡ଼ି ଦେଇକି ମରିଥିଲା। ମାନେ ଭଲ ଜାଗା ନୁହଁ ଯେ, କିନ୍ତୁ ଘୋଷ୍ଟ ବ୍ଲକ୍ କରିବାରେ ଖତରନାକ ଜାଗା ଇଏ।
ତ ଦେଖିଦିଅନ୍ତୁ ଫାଇନାଲ୍ ସାଙ୍ଗମାନେ, ମୁଁ ଠିକ୍ ଅଛି, ଏଠି ଆକ୍ଟେଡ଼ ବି କିଛି ହୁଏ, ମାନେ ଏ ଜାଗାରେ ସାଉଣ୍ଡ ହୁଏ, ଆବାଜ ହୁଏ, ଏଠି ଯିବାର ବି ଦେଖିନିତେ ମାନେ ନା କ'ଣ କହୁଛୁ?
ଯିବାର ନା, ମାନେ ସାଉଣ୍ଡ ଶୁଗାଯିବ କି ଦୌଡ଼ିକି ଗଲା ଭଳିଆ ସେମିତି।
ଏ ତ ଏଭଳିଆ ଖତରନାକ ଜାଗା, ମାନେ ବହୁତ ମାନେ ମୋର ମନକୁ ଆଉଛି ପୁରା। ଦେଖିନିଅନ୍ତୁ ଜାଗାଟା। ତ ଅଟୋମେଟିକାଲି ଘୋଷ୍ଟ ଏଠି ଆଟ୍ରାକ୍ଟିଭ ହେଉଥିବ ଏ ଜାଗାରେ, ଯେଉଁ ଭଳିଆ ଜାଗା ହେଇଛି ଏଇଟା।
ଇଏ ତ କିଛି ନୁହେଁ, ଆହୁରି ଆଗକୁ।
ମାନେ ଆହୁରି ଆଗକୁ ଅଛି?
ଆଉ ଆଗକୁ।
ଓକେ, ତ ସାଙ୍ଗମାନେ, ଭିଡ଼ିଓ ଯେମିତି ଲାଗି ରହନ୍ତି।
ଝିଅଟା ଯୋଉଠି ଫାଶୀ ଦେଇନଥିଲା, ସେଇଟା ଆମ୍ବ ଗଛ ପୁରା ଆଗରେ ଅଛି।
ସାଡ଼େ?
ନା, ଏଇଟା ନୁହଁ, ଏଇଟା ତ ଷ୍ଟାର୍ଟିଂଟା।
ମୁଁ ଗାଡ଼ିଆଟା କି ସେପଟେ?
ହଁ, ଗାଡ଼ି।
ଆରେ, ଏ ଜାଗା ତ ମାନେ ଇଏ ରହୁଥିବେ ଖତରନାକ, ମାନେ ସାପ ଯୋଉ ଭଳିଆ ଦେଖନ୍ତୁ, ସନ୍ତସନ୍ତ ଯୋଉ ଭଳିଆ ଜାଗା ହେଇଛି। ସେପଟେ କ'ଣ ବାଟଟା ନା କ'ଣ ସେପଟେ? ମୁନୁ, ସେପଟେ ବାଟଟା, ସେପଟେ ବାଟଟା। ଚାଲ ଚାଲ। ଓ ଓ, ଏ ଖୁଣ୍ଟା ଖୁଣ୍ଟା ଖୁଣ୍ଟା
ଏବେ ପହଞ୍ଚିଗଲୁ ଲୋକେସନରେ। ଦେଖନ୍ତୁ ପୁରା ଖତରନାକ ଲୋକେସନ।
ଦେଖିଦିଅନ୍ତୁ ଜଲ୍ଦି, ପାଖକୁ କେମିତି ହେଇଛି କହିଲୁ ଏ ଜାଗାଟା।
ମାନେ ଲୋଡ଼େ ବିଶ୍ୱାସ କରିବ, ମାନେ ଏ ଜାଗାରେ ଏମିତି କି ସାଉଣ୍ଡ, ଦୌଡ଼ିଲା ଭଳିଆ ସାଉଣ୍ଡ। ଏଇ ତ ମାନେ ଖରା ଟାଇମ୍, ଖରା ଟାଇମ୍ରେ ଦ୍ୱିପହର ତ କେହି ଆସନ୍ତିନି ଆଡ଼ିକି, ଦେଖୁନାହାନ୍ତି।
ଫାଇନାଲ ସାଙ୍ଗମାନେ, ଯାହାକି ମାନେ ଇଏ ଯେଉଁ ଭଳିଆ ଜାଗା, ମାନେ ମୋ ମନକୁ ପୁରା ଆଇଛି, ମାନେ ପୁରା ଭୟ, ମାନେ ଦିନ ବେଳା କ'ଣ ହେଇଯାଉଛି ଛାତି ମୋର ପୁରା। ଦେଖନ୍ତୁ, ଅନ୍ଧାରୁଆ ଭିତରେ ପୁରା।
ଦେଖନ୍ତୁ।
ପୁରା ସୁନସାନ ନୁହଁ, ସୁନସାନ ପୁରା ଭିତରଟା।
ପୁରା ମାନେ ସାଇଲେଣ୍ଟ ତ, ମାନେ ସାଉଣ୍ଡ ଯଦି ହାଲକେଇକି ସାଉଣ୍ଡ ହବ ଯଦି ଶୁଭାଯିବ।
ଓ ତା ଗାଇସ୍, ତ ଦେଖନ୍ତୁ ଟୋଟାଲ ଉପରେ ଜାଗାଟା କେମିତି ହେଇଛି। ତ ଆଜି ରାତିରେ ଏଇଠିକି ଆସିବାକୁ ପଡ଼ିବ ନା?
ଦେଖିବା, ଆପଣଙ୍କୁ କରେକ୍ଟ ଲୋକେସନଟା ମୁଁ ଆପଣଙ୍କୁ ଦେଖାଉଛି। ମାନେ ଇଏ ତ ଦେଖନ୍ତୁ, ଇଏ ତ ଷ୍ଟାର୍ଟିଂ, ତା ଭିତରକୁ ଚାଲ, ମୁଁ ଆପଣଙ୍କୁ
ଓ ଭାଇରେ, କି ଜାଗା ବେ ପାକୁ, ଏ ପୁରା ଖତରନାକ ହେଇଛି ବେ। ଭାଇ, ୟାଦେ ତ ସାପ ଥିବେ ଭାଇ, ଦେଖିକି ଚାଲ।
ହଁ, ସାପ।
ମୁଁ ପୁଣି ଜୋତାଟା ମୁଁ ଆଣି ଖାଲି
ମାନେ ମୁଁ ଆଡ଼ିକି ଥରେ ଦିବାର ଆସିଥିଲି, ସେଇପଟେ ଗୋଟେ ଦେଖିଲି ଗୋଟେ ତମ୍ବ ସାପଟେ।
ହଁ, ଏଟା ଥିବେ ଅଟୋମେଟିକାଲି ସାପ ଆଦେରେ। ଏଇ ଗଛ କି?
ନା, ଏଇଟା ତ ଫାଷ୍ଟ ଗଛଟା। ମାନେ ଏଇ ଗଛରେ କିନ୍ତୁ ମାନେ ଏମିତି ସାଉଣ୍ଡ ଶୁଭାଯାଏ।
ମାନେ କିଏ କେମିତି ହେଇଛି କହିଲୁ? ମାନେ ଯଦି ଦେଖିବେ ମାନେ ଆସିକି ଗୋଟେ
ଭୂତ ମାନେ ସେକି ସେକି ହଉଛନ୍ତି।
ଆରେ ହଁ, ନିଆଁ କୋଉଠି?
ମାନେ ସେକି ସେକି ହଉଛନ୍ତି।
ୟା ଭିତରେ ଭାଇ କିଏ ନିଆଁ ଲାଗିବ ରେ? ତା ମା ମୋର ଜାଗା।
ଚାଲ ଭିତରକୁ।
କଣ ନାହିଁ କଣ ଘଟିଯାଇ ବି ପାରେ ଆ ଭିତରେ, ମାନେ ଏମିତି ଗୋଟେ ଜାଗା ଏଇଟା।
ଦେଖିପାରୁଥିବେ।
ଓ ଭାଇ, ଏଇଟା କଣ ଭାଇ?
ଏଠି ପାଣି ଉଠି।
ନା, ଇଏ ତ ପାଣି ତ ଏଇଟା। ଏଇଟା କଣ ଭାଇ? ମତେ ଦୂରରୁ ସାପ ଫଣା ଭଳିଆ ଲାଗିଲା ଏଇଟା। ଏଇଟା କୋଉ ଗଛ? ମୁଁ ସତରେ ଭାଇ ମୁଁ ଜାଣିନି।
ଏଇଟା ସପ୍ତଫେଣୀ ଗଛ।
ହଁ ନା ଭାଇ?
ଆଉ
ଏଇଟା ସପ୍ତଫେଣୀ କଣ୍ଟା କାଇଁ ୟାର?
କଣ୍ଟା ନା କେଜାଣି, ମୁଁ ଜାଣିନି।
ଭାଇରେ, ଓ ମୋ ସାଙ୍ଗମାନେ ଦେଖନ୍ତୁ, ମାନେ ଇଏ କୋଉ ଭଳିଆ ଜାଗା ଦେଖନ୍ତୁ, କଣ ନାହିଁ କଣ ବି ଘଟି ଯାଇପାରେ ଭିତରେ। ତ ଆଗରେ ମୁନୁ ଭାଇ ଚାଲ।
ମାନେ ସାଙ୍ଗମାନେ, ଏଠି ଗୋଟେ ଝିଅଟେ ଫାଶୀ ଦେଇକି ମରିଥିଲା।
କୋଉଠି?
ଆତ୍ମା ବି ଏଠି ବୁଲୁଛି। ମାନେ ଏ ଜାଗା ନୁହଁ, ମାନେ ଆମ୍ବ ଗଛଟା ସେଠି ଆଗରେ ଅଛି।
ହଁ, ମାନେ ଆହୁରି ଆଗରେ ଅଛି ବି। ମାନେ ସାଙ୍ଗମାନେ ଦେଖନ୍ତୁ କୋଉ ଭଳିଆ ଜାଗା ଇଏ। ମାନେ ମୁଁ ତ ଫାର୍ଷ୍ଟ ଟାଇମ୍ ଦେଖୁଛି ଏଭଳିଆ ଜାଗା, ମାନେ ବାଉଁଶ ଗଛ, ମାନେ ପୁରା ମାନେ ଦେଖନ୍ତୁ ଟୋଟାଲ ଉପରେ ଉପର ଦେଖି ନିଅନ୍ତୁ, ମାନେ ଗ୍ୟାପ୍ ନାହିଁ ଏଥିରେ କୋଉଠି ପାଖକୁ ଦେଖିଲୁ କିନ୍ତୁ ଦେଖାଉନି। ମାନେ କ'ଣ ହବ କହିଲେ ଏ ଜାଗାରେ ଆମର ଅବସ୍ଥା ଯେତେବେଳେ ରାତିରେ ଆମେ ଏକ୍ସପ୍ଲୋର କରିବାକୁ ଆସିବା?
ଠିକରେ ପଡ଼ିଲା ଦେଖନ୍ତୁ, ମାନେ ଖରା ବି ଠିକରେ ପଡୁନି।
ମାନେ ଦିନ ବେଳା ତ ଏତେ ଅନ୍ଧାର ଦେଖାଯାଉଛି।
ଆଉ ରାତିରେ ଏ ଜାଗାରେ ଭଳିଆ ହେଇଥିବ।
ଓହ୍ଲେଇକି ଦେଖିକି ଦେଖିକି ତା ମା ଆମର ଏତେ ଉଞ୍ଚା ବାଉଁଶ ଚଢ଼ିକି କେମିତି ଆସିବା ଆଗରେ? ମାନେ ରାତିରେ ଯଦି କ'ଣ କ୍ରିଏଟ୍ ଘଟିଗଲା, ଆମେ ସେମାନେ କ'ଣ କରିବା?
ସେଇଟା ତ କହିହବନି, ତଥାପି ଆସିছে ଏକ୍ସପ୍ଲୋର କରିବାକୁ କରିବା।
ଓ ତ ମୁଁ ଆପଣଙ୍କୁ ଯେଉଁ କହିଥିଲି ଆପଣମାନଙ୍କ ଲେବୁଲର ମୁଁ ସବୁ ଭିଡ଼ିଓ ଆଣିବି, ତ ସେଇଭଳିଆ ଲେବୁଲର ଭିଡ଼ିଓ ଆଇଛି।
ମାନେ ଆପଣଙ୍କୁ ପୁରା
କ'ଣ କହୁଛୁ ସେପଟେ? ଓ ଆଜ୍ଞା, ଦେଖନ୍ତୁ ସେପଟେ କ'ଣ ବି ସେଗୁଡ଼ାକ ମୋତେ
ଭଲ ଦେଖାଯାଉଛି।
ଆରେ ଦେଖାଯାଉଛି ଦିନ ବେଳା, ମାନେ କ'ଣ କହିଲେ ଗୋଟେ ସିନେମାଟିକ୍ ଜାଗା ଭଳିଆ ତ, କିନ୍ତୁ ଏଠି ଏଭଳିଆ କ୍ରିଏଟ୍ ଘଟିଛି ମାନେ କିଏ ସେ? ନା ସିଏ, ନା ସିଏ, ଆରେ ନା, ସେ ଦିନ ବେଳା ମାନେ ଇଏ ଦେଖେ କ'ଣ ହେଇଛି କହିଲୁ, ଦେଖେ ମାନେ ଏ ଜାଗାକୁ ମାନେ ପ୍ରଥମ ଥର ପାଖକୁ ଆଇଛି ନା ଏମିତି ଆମ ସାଙ୍ଗରେ।
ଆରେ ମୁଁ ତ ଆଇଛି କେତେ ଜାଗା, କେତେ ଥର ଆଇଛି ଯେ, କିନ୍ତୁ ଏପଟେ ଯିବି କେମିତି ଡେଙ୍ଗିଆ ଦେହରେ?
ମାନେ ଲୁଡ଼ା
ମୁଁ ବିଶ୍ୱାସ କରିବି, ମୋ ଗୋଡ଼ ଫୋନଟା ଟିକେ ଧରିଲି।
ଗୋଟେ ଝିଅଟେ ଫାଶୀ ଦେଇକି ମରିଥିଲା। ତାମାନେ ଏ
ତ ମୋ ଲାଖିଗଲେ ଏଠି, ମୋ ଲାଖି
ଡାହାଣୀ ବାରି ସେଠି ମାନେ ଦିହି ପରେ ସେ ଅପୂଜା ବାହାରି, ଆମେ ବିଶ୍ୱାସ କରିବେନି।
ଦେ ଫୋନଟା ଦେ। ମାନେ ଏ ଜାଗାରେ
ଆପଣଙ୍କୁ ମୁଁ ଏକ୍ସପ୍ଲୋର କରିକି ଦେଖିବି। ରହିଥା, ମୁଁ ଯାଉଛି ସାଙ୍ଗମାନେ।
ଆମେ ଅଛୁ ଏତେ ଭୟ ଲାଗୁଛି।
ଗଲା ପରେ ଡାହାଣୀ ବାରି ପଡ଼ିବ, ସେଇଆଡ଼େ ତ ଅପୂଜା ମାନେ।
ମାନେ ଅପୂଜା ବାହାରନ୍ତି ଆ ଭିତରେ? ହେଇ, ଅପୂଜା ବାହାରନ୍ତି ଆ ଭିତରେ?
ଅପୂଜା ମାନେ ଏଠି ତ କିନ୍ତୁ ଭୂତ ମାନେ ଅପୂଜା ଏଠି ବେଶୀ ଆସେନି। ଡାହାଣୀ ବାରି ଟିକେ ଆଗକୁ ଅଛି, ସେଠି ପୁରା ଦିହି ପରେ ଅପୂଜା ବାହାରି।
ଓକେ, ଯିଏ ଆଗକୁ ଆଉଛି ଜାଗା।
ସେଇଟା ତ ଅଛି, ବହୁତ ବାଟ ଅଛି।
ମାନେ ନା, ୟାର କ'ଣ ଏଇଠି ଗ୍ୟାପ୍, ଏଇଠି କ'ଣ ବ୍ଲକ୍ ହେଇଛି ନା କ'ଣ? ଏଠି ଯାଇନି ଆଉ ଯିଏ ଆଗକୁ ନା, ମାନେ ଆଲାଉ ନାହିଁ ସେଠିକି ଯିବାକୁ? ଆଲାଉ ସେଠି? ଓକେ, ତ ଫାଇନାଲି ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମାନେ ଖତରନାକ ଜାଗା, ମାନେ ମୁଁ ଏକ୍ସପ୍ଲୋର କରୁଛି ଏମିତି କିଛି।
କେବେଠୁ ଫାଶୀ ଦେଇଗଲେ, ଏଠି ବିଲ ବି କରିସାରିଲେଣି, ତଥାପି କିନ୍ତୁ ରାତି ଟାଇମ୍ରେ ଏଠି କିଏ ଆସିବେନି। ତାମାନେ ଏଇ ଗଛଟା।
ଆରେ ଇଏ ଜାଗା ମାନେ
ଆପଣଙ୍କୁ ମୁଁ ରାତି ଟାଇମ୍ରେ ସବୁ ଦେଖେଇବି।
ଗାଇସ୍, ରାତିରେ ଆସିକି ଦେଖିବା ମାନେ ଏ ଜାଗାରେ କେମିତି କ'ଣ ଘଟୁଛି। ତ ଇଏ ମାନେ ଯେମିତି ହେଇଛି ଟୋଟାଲ ପୁରା ଆଟ୍ରାକ୍ଟ କ'ଣ।
ମାନେ ଏଇ ଏଇ ଲୋକେସନଟାରେ ମାନେ ସେ ଝିଅଟା ଫାଶୀ ଦେଇକି ମରିଥିଲା ଏଇଠି।
ଏଇଠି?
ଏଇଠି ତାଙ୍କର ଦେଖିବ ତ ପୁରା ଭୟଙ୍କର ଲୋକେସନ।
ଏବେ ସେ ଗଛ ମୂଳ କ'ଣ ହେଇଛି କିରେ? ହଁ, ଏଇଟା କ'ଣ ହେଇଛି? ଏଇ ଏଇଟା ଦେଖୁନ, ଏଇଟା କ'ଣ ହେଇଛି ତା ମୂଳଟା?
ସେ କ'ଣ ହେଇଛି?
ଚାଲ ଦେଖିବା। ତାର ଆଇছে ସବୁ ଏକ୍ସପ୍ଲୋର କରିବା ଦିନ ବେଳା।
କଣ ଦେଖିପାରୁଛ?
ଏ ଉଇଟା।
ଏଇଠି।
ନା, ଆଡ଼ିକି ବି ଆହୁରି ଯେ ଜଙ୍ଗଲ ଅଛି, ମାନେ ଜଙ୍ଗଲର ଶେଷ ନାହିଁ।
ସେଠି ଦିଟା ବାରି କ୍ରସ୍ କରିଗଲା ପରେ ଡାହାଣୀ ବାରି ଆସିବ। ସେଇ ଜାଗାରେ ମାନେ ଦିନ ଟାଇମ୍ରେ ଭୂତ ବାହାରି।
ଚାଲ ଯିବା।
ଯିବା।
ହଁ।
ଗାଡ଼ି ଯିବା।
ମାନେ ଭୟ, ମାନେ ଦେଖ ଭାଇକି ଭୟ କୋଉଭଳିଆ, ଦିନ ବେଳା ବି ଭୟ।
ହ୍ୟାଲୋ, ମୁଁ ବ୍ଲକ୍ ଅଛି, ବାଟେ ଆସିଛୁ।
ଯିଏ ଆସୁନୁ।
ନା, ମୁଁ ଆସିଛି ଗୋଟେ 100 ଲୋକେସନକୁ, ଆମେ ଦେଖଉଛୁ ଭିଡ଼ିଓ କରିକି।
ତ ସାଙ୍ଗମାନେ ଦେଖନ୍ତୁ କୋଉ ଭଳିଆ ଖତରନାକ ମାନେ ଲୋକେସନ୍, ମାନେ ଆର ଶେଷ ନାହିଁ। ମାନେ ଲଗଭଗ ଆମେ 200 ମିଟର ହେଇଗଲେ ଚାଲିକି ଆଇଲେ, ତଥାପି ଆର ଶେଷ ହେଇନି ଏପର୍ଯ୍ୟନ୍ତ। ମାନେ ଆଡ଼ିକି ବି ଆହୁରି ଅଛି ଭାରି। ତ ଟେନସନ୍ ନାହିଁ ଭାଇ, ଆପଣଙ୍କୁ ନେଇକି ସବୁ ଦେଖେଇବ। ତ ପାଖକୁ କହୁଥାରେ କୁଆଡ଼େ ମୋତେ ନେଇକି ଆଇଲେ, ମାନେ ଆ ଭିତରେ ଖାଲି ଏମୁଣ୍ଡ ସେମୁଣ୍ଡ ଭର୍ତ୍ତି କରନ୍ତି, ଆର କିଛି ନାହିଁ। ମାନେ ଏଭଳିଆ ଖତରନାକ ଜାଗା ମାନେ ଦେଖିବାକୁ ବହୁତ ଭଲ ଲାଗେ। ହେଲେ କ'ଣ ହବ, ରାତି ଟାଇମ୍ରେ ଏ ଗଛ ଗୁଡ଼ା ଲାଗିଛି ତଳେ ଭାଇ।
ଗଛ ବିଲ ଫିଲ କିଛି ନାହିଁ, ସବୁ ଦେଖିଥିବେ ସାଙ୍ଗମାନେ, ସବୁ ଖାଲି ଗଛ ପତ୍ର।
ତଳେ ଦେଖେ ସେ କାହା ଗଛ।
ଏବେ କିନ୍ତୁ ତାକୁ ହଳ ହଳ କରି ଗଛ ଫଛ ଲଗେଇବା ଲଗି କରିସାରିଲେଣି, ନହେଲେ ଏପଟ ଏରିଆରେ
ମାନେ ଇଏ ସବୁ ଜଙ୍ଗଲ ଥିଲା, ଏ ଇଏ ସବୁ ଜଙ୍ଗଲ ଥିଲା ନୁହଁ?
ଆଉ ସବୁ ଜଙ୍ଗଲ।
ପିଆଜ ଗଛ ତଳେ। ମାନେ ଦେଖିଲେ ତ ଦିନ ବେଳା ତା ଭିତରେ ଖରା ବି ପଡ଼ୁନି। ମାନେ ଏଇନେ ବାହାରକୁ ଆମେ ଆଇଲୁ,
ଆହୁରି ଖତରନାକ।
ସରି, ବାହାରକୁ ଆଇଲୁ, ବାହାରେ ଏଇନେ ଖରାଟା ଲଗାଇ ରହୁଛି।
ଚାଲନ୍ତୁ ଯିବା।
ଚାଲ ଚାଲ, ଭିତରକୁ ଯାଇକି ଦେଖିବା। ଏ ତ ମାମୁରେ କଣ୍ଟା।
କଣ ହେଲା? କଣ୍ଟା ପଶିଲା?
କଣ୍ଟାଟେ କାହାର ପଡ଼ିଥିଲା ସେଠି।
ସେଇ ବା, ମାନେ ସେଇ ବାଟେ ଯାଇକି ଡାହାଣୀ ବାଟେ ପଡୁଛି।
ଡାହାଣୀ ବାରି। ମାନେ ଜେଗା ମାନେ ଜେଗାଟା ହେଉଛି ଡାହାଣୀ ବାରି।
ନାଁଟା କେମିତି ଲାଗୁଛି? ନା, ମାନେ ନାଁଟା ଯେମିତି ସେଠି ସେମିତି ବି।
ମାନେ ଦେଖନ୍ତୁ, ଜେଗାର ନାଁ ବି ହେଉଛି ଡାହାଣୀ ବାରି। ମାନେ ସେଠି କିଛି ଏଠି ଏମିତି କିଛି ହୁଏ ଯାକି ମାନେ କେତେ ବର୍ଷରେ ଯାହା ହବଣି ସେ ଜାଗାରେ ଯୋଉ ଝିଅଟା ମରିଛି ଦୌଡ଼ି ଦେଇକି? ଭାଇ, ଝିଅଟା ଯୋଉ ଦୌଡ଼ି ଦେଇକି ମରିଛି, କେତେ ବର୍ଷ ହେଲା?
ସିଏ 20 ବର୍ଷ ହେଲେ ତଥାପି ତା ଆତ୍ମାଟା ମାନେ ଏ ଜାଗାରେ ଆକ୍ଟିଭିଟି ହୁଏ। ମାନେ କହୁନ୍ତି ମାନେ ଦ୍ୱିପହର ଟାଇମ୍ରେ କ'ଣ ପଡ଼ିବ, ନହେଲେ ସନ୍ଧ୍ୟା ଟିକେ ହେଇଗଲା ପରେ ଟିକେ ଦୌଡ଼ିବା ସାଉଣ୍ଡ ହେବ, ଏମିତି ଏଠି ହୁଏ।
ଓହୋ, ଡାହାଣୀ ବାରି ଆକ୍ଚୁଆଲି କୋଉଟା? ଏଇଠି କୋଉଠି?
ଏଇଟା ନୁହଁ, ଏଇଟା ତ ଖାଲି ବାଡ଼ିଟା, ମାନେ ଡାହାଣୀ ବାଡ଼ି ତା ଭିତରେ ଅଛି।
ମାନେ ଆହୁରି ପୁଣି ଆଗକୁ ଅଛି?
ଆହୁରି ଅଛି।
ହେ ଜଗନ୍ନାଥ ପ୍ରଭୁ, ଆହୁରି କେତେ ବାଟ କିରେ? ଏଠି ଯାଇହେବନି ନ, ବନ୍ଦ ପୁରା ରୋଡ଼। ନା, ହେ, କାହା ବିଲରେ କାହିଁ ଯାଉଛ? କାହାର କ'ଣ ଲାଗିଥିବ ଭାଇ। ମାନେ ଯାହାକି ସେଠି କହୁଥିଲେ 200 ମିଟର, ଏବେ ହେଇଗଲା ଏଠି 400 ମିଟର। ଆମେ ଭିତରକୁ ପଶିଗଲୁ, ତଥାପି ଜଙ୍ଗଲ ଶେଷ ନାହିଁ। ପୁଣି ଆଉ ଗୋଟେ କ'ଣ ଅଛି ଡାହାଣୀ ବାରି। ତ ଦେଖିନିଅନ୍ତୁ, ଏଠି ଦେଖନ୍ତୁ, ସେଠି ଏ ଯେଉଁ ଚାକୁଣ୍ଡା ଗଛ ଦେଖାଉନି କି, ମାନେ ସେଠି ରୋଡ଼, ସେଠି ହେଉଛି ମେନ୍ ରୋଡ଼। ମେନ୍ ରୋଡ଼ରୁ ଆମେ ଚାଲିକି ଏଇନା ଆଇଲୁ, ୟା ଭିତରେ 400 ମିଟର ହେଇଗଲା। ଏ ଚାଲ ଚାଲ ଚାଲ। ଏ ଭାଇ, ତୁ ଜେଗା ମାନେ ଜେଗା ଖତରନାକ ପୁରା ହେଇଛି ଭାଇ। ଏଭଳିଆ ଲୋକେସନ୍ ଭାଇ ମୁଁ ଦେଖିନି କେବେ, ଫାର୍ଷ୍ଟ ଟାଇମ୍ ଏଇଟା।
ମୁଁ ଯେତେ ଗୋଷ୍ଟ ବ୍ଲଗ୍ କରିଛି।
ମାନେ ସାଙ୍ଗମାନେ ଦେଖନ୍ତୁ, ଏ ଯେ ମୁଁ ତ ଆସନ୍ତି, ହେଲେ ମୁଁ ଏକା କ'ଣ ଆସିବି ଯେ, ସେଥିପାଇଁ ଆମର ଭାଇଟେ ଯେତେବେଳେ ମୁଁ ଦେଖିଲି ଆମର ଗୋଟେ ଭାଇଟେ ବ୍ଲଗ୍ କରୁଛନ୍ତି, ସେନା ଘୋଷ୍ଟ ବ୍ଲଗ୍ କରୁଛନ୍ତି, ସେଇଥିପାଇଁ ମୁଁ ସେମାନଙ୍କୁ କହିଲି ଆସିବା ଯିବା।
ଆରେ ମୁଁ ସତରେ ଭାଇ ଛାତି ମାନେ ଭୟ ପୁରା। ଇଏ କ'ଣ ୟା ଭିତରେ ମାନେ ଯିବା ଆସିବା ନାହିଁ ଲୋକଙ୍କର ନା କ'ଣ ଗାଡ଼ି ଫାଡ଼ି ଏମିତି ପଡ଼ିଛି ଜଙ୍ଗଲ ଇଏ ପୁରା? ଆସ ଆସ, ଯିବା ନା ଯିଏନି? କ'ଣ କହୁଛ? ଆଉ ଯିଏନି ସେଠିକି ନା ଅଛି ସାଡ଼ିକି ନା ନାହିଁ?
ହୁଁ, ସାଡ଼େ ଜାଗା ଅଛି।
ଡାହାଣୀ ବାରି ଦେଖିବା, ମାନେ ଡାହାଣୀ ବାରି ସେଟା କୋଉଥିପାଇଁକା ହେଇଛି। ତ ଏଇଠି ଏଣ୍ଟ୍ରି ହେଇଯାଉଛି ଡାହାଣୀ ବାରି ପାଇଁକା। ଅନ୍ଧାର କିଟି କିଟି।
ସାଙ୍ଗମାନେ, ଏବେ ଆମେ ଯାଉଛୁ।
ଆସ ବେ।
ସାଙ୍ଗମାନେ, ଗୋଟେ କଥା ଶୁଣନ୍ତୁ, ବାରି ଜଙ୍ଗଲ ସରିବା ନାହିଁ, ଡାହାଣୀ ବାରି ଏଇନେ ବହୁତ ଦୂରରେ ଅଛି ଆପଣ।
ସାଙ୍ଗମାନେ, ସତରେ ଭାଇ ମୋତେ ଭୟ ଲାଗୁଛି ବେ। ସାପ ଆଡ଼େ କିଛି ଦେଖିଛୁ?
ହୁଁ, ସାପ, ତମ୍ପ ସାପ।
ତାହେଲେ ଟିକେ ଜଷ୍ଟ ସି।
ଦେଖିକି ଯୋଉଟା ଦେଖିକି ଚାଲ।
ମୁଁ ତ ଦେଖିକି ହିଁ ଯାଉଛି, କାରଣ ମୁଁ ଫୁଲ୍ ପ୍ୟାଣ୍ଟ ଆଜି ପିନ୍ଧିନି ଭାଇରେ। ମାନେ ଆମ ଘରଠୁ ଆଙ୍କ ଘର ଲଗଭଗ 5 କିଲୋମିଟର। ମୁଁ କହିଲି 5 କିଲୋମିଟର ତ ଡାଇରେକ୍ଟ ଯିବା, ଦେଖିବା ଆଉ କ'ଣ ଅଛି।
ଏଠି ଆସିଲା ପରେ ଆମ ଘରକୁ ଯଦି ଏଠି ରାତିରେ ଯଦି ହେଲା, ତାହେଲେ ବହୁତ କଷ୍ଟରେ ଆମେ ଯିବୁ ଏଠି।
ଓ
ଦେଖନ୍ତୁ କେମିତି।
ତ ଫାଇନାଲ୍ ସାଙ୍ଗମାନେ, ମୁଁ ଆଇଛି ଭିତରକୁ ତ ରାତିରେ ଆସି ଦେଖେଇବି। ଜଷ୍ଟ ଜଷ୍ଟ ଟିକେ ଏତିକି ମାନେ ପରିଶ୍ରମର ଫଳ ରଖନ୍ତୁ ଯେ କି ମୁଁ ଭାଇ ଆପଣଙ୍କ ପାଇଁକା ଆ ଭିତରେ ଆସି ପଶି ଦେଖାଉଛି ଯେ କି ଏମିତି ପଏଣ୍ଟ ବୋଲିକି ଆଦିରେ ଅଛି।
ସାଙ୍ଗମାନେ ଦେଖିପାରୁଥିବେ। ଦେଖନ୍ତୁ ସାଙ୍ଗମାନେ, ପୁରା ଜାଗା ମାନେ ଜଙ୍ଗଲ ଖାଲି ଚାରିଆଡ଼େ। ଏଇନେ ଗୋଟେ ଆଗକୁ ଦେଖଉଛି, ସେଠି ମାନେ ସୂର୍ଯ୍ୟ ହିଁ ଆଲୋକ ହିଁ ପଡୁଛି।
ସାପ। ଆ ଚିଆନି, ଭୟ ଲାଗୁଛି।
ଜେନି ନା, ସତରେ ବାପା କ'ଣ ହେଲେ ସତରେ ଭୟ ଲାଗୁଛି ଏଥର। ମାନେ ଶାଢ଼ୀ ପୁଣି ଆହୁରି ବାରି ଅଛି।
ଭାଇ, ସେଠି କ'ଣ ସେଇଟା କ'ଣ ଗୋଟେ ଗଛ ନା କ'ଣ?
କ'ଣ?
ଦେଖ ମୁନୁ ହାତ ସିଧାରେ।
ସେଠି କ'ଣ କି ସେଠି ଗୋଟେ କଳା କଳା ଦେଖାଯାଉଛି?
ହଁ।
ସତରେ ବା? ହଁ।
ଯିବା ସାଡ଼େ।
ଯିଏ ଟିକେ ଟିକେ।
ନା ନା।
ପାଖକୁ ଚାଲନ୍ତୁ ଯାଇକି।
ସେଠି କ'ଣ ଗୋଟେ ଦେଖାଯାଉଛି କଳା।
ହଁ, ଦେଖିବା।
ମାନେ କଣ ଦେଖାଯାଉଛି ଗୋଟେ?
କୋଉ ବେଳା କି ଦିନ ବେଳା କୋଉ କିଏ ବାହାରିବ କଲୁ? ଚାଲୁ ଦେଖିବା। ପାଖକୁ ଆସେ, ପାଖକୁ ତୁ ଆସୁନୁ। ଏଟା ହୁଙ୍କାଟା ନା କ'ଣ ଏଟା?
ଭାଇ ଧରି।
ଭୟ ଲାଗୁଛି ଟିକେ। ଦେଖ ଦେଖ, ଭୟ ପୁରା। ହୁଁ, ତୁ ହାତ ଧ, ମୋର କିଛି ଟେନସନ୍ ନାହିଁ। ମୁଁ ତଳୁ ଦେଖିକି ଆ।
ଟେନସନ୍ ନାହିଁ, ଆସ ଆସ। ଦିନରେ ବି କ'ଣ ଆସିବ ଯେ ସ୍ପିରିଟ୍ ଫିରିଟ୍।
ଏଣ୍ଟିଟି ଗୁଡ଼ାକ ସବୁ ରାତିରେ ଦେଖାଯିବେ। ଦିନ ବେଳା ବି ଏମିତି ତାଙ୍କର କିଛି କେଉଁଠି ମାନେ ପାୱାର ଥିବ ଯେ ସେମାନେ ଦେଖେଇ ପାରିବେ ତାଙ୍କ ପାୱାର ବି ହେଲା।
ମାନେ ସିଏ କିନ୍ତୁ ଯଦି ସିଏ ଆମକୁ ଦେଖିପାରୁଥିବେ, ହେଲେ ଆମେ ତାଙ୍କୁ ଦେଖିପାରିବୁନି।
ତ ଦେଖିକି ଚାଲ।
ସାଙ୍ଗମାନେ ଦେଖିପାରୁଥିବେ ଏ ଆମ୍ବ ଗଛଟା, ଜଣେ ଆମ୍ବ ଗଛ, ଆମ୍ବ ଗଛ ବି ରାତିରେ ଯଦି କିଏ ଉପରେ ବସି ପଡ଼ିବ ଦେଖିକି ମାନେ ଏଇଟା ଦେଖ, ମାନେ ସୂର୍ଯ୍ୟ ଆଲୋକ ବି ଏଇଠିକି
ତ ଯାହାକି ସାଙ୍ଗମାନେ, ଆମେ ପୁରା ଯେଉଁଠି ମାନେ ବାରିର ଶେଷ ଯେଉଁ ଡାହାଣୀ ବାରି, ଓକେ। ତ ଡାହାଣୀ ବାରି ଯେଉଁ ଇଏ ଭାଇ, ଡାହାଣୀ ବାରି ତ ଏଇଟା?
ନା, ଏଇଟା ଡାହାଣ, ଏଇଟା ଡାହାଣ ଜାଣ ମାନେ ପାଖ ଡାହାଣୀ ବାରି ଯୋଉଟା ସେ ଆଗରେ ଅଛି।
ଫେଣି ଆହୁରି ଅଛି।
ଆଉ ଇଏ ତ କିଛି ନୁହଁ।
ମାନେ ଲଗଭଗ 500 ମିଟର ହେଇଗଲା ଡାହାଣୀ ବାରି, ମାନେ ଆରମ୍ଭ ହେଲା 500 ମିଟର ହେଲା, ପୁଣି ଆଗକୁ ଆହୁରି ଅଛି। ତ ଦେଖିନିଅନ୍ତୁ ଏ ଗଛଟା ଦେଖନ୍ତୁ କେଡ଼େ ବଡ଼ ହେଇଛି। ପାଖକୁ ଦେଖିଲୁ କେଡ଼େ ବଡ଼ ହେଇଛି ଏଇଟା। ଆରେ ଭାଇ, କେତେ ବଡ଼ ହେଇଥିବ? 60 ଫୁଟ ଭଳିଆ ଲାଗୁଛି ମୋତେ ଏଇଟା। କଣ ବେ? ସତରେ ରେ, ତୁ ଶୁଭିଲା ନା ନାଇଁ? ଇଏ କ'ଣ ହେଲା ଏଇଠି? ଆଗକୁ ଯା ନା କ'ଣ କହୁଛ ଭାଇ, ଯିବା ନା ନାଇଁ?
ଜିଆ ନା, ଜିଆ ଜିଆ।
ନା ନା, ବାଟ ଅଛି ତା ଭିତରେ ଯିବାକୁ?
ହଁ, ଯିଆ, ଯିଆ, ମାନେ ଦେଖ, ବାଟ ଅଛି, ମୁଁ ବାଟ ଦେଖିଛି।
ମାନେ ବାଟ ନଥିବ କାହିଁ? ଭାଇରେ।
ମାନେ ଦେଖିବ।
ଭାଇ, ମାନେ ସେ ଗଛ ଏ ସତରେ ଭାଇ, ଭାଇ ଲୁହ ହେଇଲାରି ଅଟୋମେଟିକାଲି ଏଇ ଜାଗାକୁ ମୋର ଲାଗିଲା ସେ ଗଛଟା ତା ମା ମୋରୁରେ।
ସାଙ୍ଗମାନେ ସାଙ୍ଗମାନେ ଦେଖିପାରୁଥିବେ ଲୋକେସନ, ମାନେ ଏ ଜାଗା ସଫା ହେଇଛି।
ଏ କଣ ହେଇଛି ଏବେ?
ସାଙ୍ଗମାନେ ଦେଖିପାରୁଥିବେ, ସେଇ ଯୋଉ ବର ଗଛ, ମାନେ ସେଇ ଜାଗାରେ ହିଁ।
କଣ ଏବେ ଇଏ କଣ ଏ ଭାଇ?
ମାନେ ସାଙ୍ଗମାନେ କିଛି ନାହିଁ, ମାନେ ଗୋଟେ
ଏଇଟା କଣ ଭାଇ, ପୁରା ମୁର୍ଦାର ଠିଆ ହେଇଛି ଏଠି ସେତିକି।
କେହି ଦେଖିବାକୁ ଆସିବେ ନାହିଁ।
ମାନେ ଯଦି ମାରିକି ବି ପକେଇଦେବେ ଶେଷ।
କେହି ନାହିଁ।
କେହି ମଣିଷ କଣ ବେ ତା ମା ମୋରୁ। ଆରେ ଭାଇ, ଏଇଟା ମୁଁ ଦେଖିକି ମୋ ଲୁହ ବାହାରିଲା ଆଖିରୁ। ଇଏ ଠିଆ ହେଇଛି ସେତିକି। ତାପରେ ତ ଇଏ ଗଛ ତ ଆହୁରି ଖତରନାକ ପୁରା।
ମାନେ ରାତିରେ କିଛି ଲୋକ ଦେଖିକି ମାନେ ଡର ହେଇଛି।
ଓ ତାଇ ଭାଇ।
ଏଇ ଗୋଟିଏ ଜିନିଷଟା ଦେଖିକି।
ଏଇଟା ବର ଗଛଟା ଟି?
ହଁ, ବର ଗଛଟା ଦେଖିପାରୁନ, କେତେ ବଡ଼ ବର ଗଛ ହେଇଛି ସାଙ୍ଗମାନେ।
ଏ ଇଏ କଣ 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 ଏ ଭାଇ, କଣ ପଡ଼ିଛି? ଏ କା ଲୁଗା ଫୁଗା ପଡ଼ିଛି?
କଣ?
ୟା ଭିତରେ ଲୁଗା ଖାର ପଡ଼ିଛି ଆସିକି ଆଁ?
ଲୁଗା କାହାର? ମାନେ ସାଙ୍ଗମାନେ ଦେଖିପାରୁଥିବେ।
ଏ ଶାଢ଼ୀ ଜାଣି ସେ
ଯିବାନି ଶାଢ଼ୀ?
ଏ ରହ, ରହ। ଇଏ ତ ମାନେ ମୋ ଛାତିକି ସତରେ ଭୟ ଲାଗିଲା ଏଥରକ। ଏତେ ମାନେ ଏତେବେଳକୁ ଭୟ ଲାଗିଲା, ସେତେବେଳକୁ ମୁଁ ତ ଜଷ୍ଟ ଟ୍ରାଏଲ୍ କରୁଥିଲି।
ସେ ବର ଗଛ ଉପରକୁ ଦେଖବେ କୋଉ ଭଳିଆ ହେଇଛି।
ଓ ମାନେ ସତରେ ମାନେ ମୋ ମାନେ ଚୁଟି ପୁରା ଖଡ଼ା ହେଇଗଲି ପୁରା ଭିତରେ।
ସାଙ୍ଗମାନେ ଦେଖି ହେଇଛି ସାଙ୍ଗମାନେ।
ଦେଖନ୍ତୁ ଟୋଟାଲ ଉପରେ ଚାଲ। ହଁ, ଦେଖି।
ସାଙ୍ଗମାନେ, ମୁଁ ବି ଏକା ଆସିପାରୁଛି ହେଲେ ଏ ଜାଗାକୁ ଏକା।
ଏ! ନା ମା, ଇଏ ତ ଜାଗା ମାଇ ପୁରା ସତରେ ମାନେ ଡାହାଣୀ କଣ ତ ସତରେ ଯିଏ ରହୁ, ମାନେ ଯିଏ ବି ହଉ ରହୁଥିବ ଏଥିରେ, ଯିଏ ବି ହଉ ରହୁଥିବ ଏଥିରେ। ଓକେ, ମୁଁ ମାନେ ସିଧା ଯୋଉଠି କୋଉଠି ଗଲେ ସେ ଗଛ ମୂଳରେ ପୁରା ଟୋଟାଲ ଉପରେ ମାନେ ମୋ ଦେହ ଥରୁଛି। ଯେଉଁ ଭଳିଆ ଖତରନାକ ଗଛ, ସେ ଦୂରରୁ ଏ ସେଠୁ ଦେଖାଗଲା। ମାନେ ସାଢ଼େ ଥିଲୁ ଆମେ ଲଗଭଗ 60 ମିଟର ଦୂରରେ ଥିଲୁ, ଗଛଟା ଦେଖାଗଲା ଏମିତି ମାନେ ଲାଗିଲା ଏଇ ଜାଗାକୁ। ଏଇ ଦେଖିନାହାନ୍ତି କେତେ ବଡ଼ ଗଛ, ମାନେ ସେ ଆମ୍ବ ଗଛଠୁ ଦ୍ୱିଗୁଣା ଇଏ। ମାନେ ୟା ଦେହରେ ତ ଅଟୋମେଟିକାଲି କିଏ ଥିବ, ମାନେ ଥିବ ହିଁ ଥିବ ଆ ଦେହରେ। ମୁଁ 100% ଗ୍ୟାରେଣ୍ଟି ଦେଉଛି, ଥିବ ହିଁ ଥିବ ଏଇ ଯେଉଁ ଭଳିଆ ଜଙ୍ଗଲ ଭିତରେ।
ହଁ ବା, ମାନେ ଏ ବର ଆ ଯେମିତି ହେଲେ ଏଠି ସ୍ପିରିଟ୍ ହିଁ ଅଛନ୍ତି, ଯେମିତି ହେଲେ।
ଏଣ୍ଟିଟି ଆ ଦେହରେ ପ୍ରବଳ ମାତ୍ରା ଥିବ ଆ ଦେହରେ। ସାଙ୍ଗମାନେ, ଯାହାକି ଏବେ ମାନେ କେଉଁଠି ଥିଲେ କହିଲେ, ଏଇଟା ଯେଉଁ କ'ଣ ଭାଇ ନାଁଟା ମନେ ପଡ଼ୁନି ବା, କ'ଣ? ନା ନା ନା, କେଉଁ ବାରି?
ଡାହାଣୀ ବାରି।
ଡାହାଣୀ ବାରି। ତ ଡାହାଣୀ ବାରି ଶେଷରେ ତ ଏଇଭଳିଆ କିଛି ଗଛ ଆମକୁ ଦେଖିବାକୁ ମିଳିଲା ଏଇଟା। ତ ଏଠି ବି ଏମିତି କିଛି ସାମାନ ବି ପଡ଼ିଛି ଲୋକମାନଙ୍କର, ଯେଉଁ ଯେମିତିକି ଲୁଗା ଫୁଗା ଯେମିତି ସାମାନ ପଡ଼ିଛି ୟା ଦେହରେ ବି। ସେ ବି କହିଲେ ଯେ ମାରିକି ବି ପକେଇଦେଲେ କିଏ ଜାଣିପାରିବେନି, ଆଉ କିଏ ଗୋଟେ ଆତ୍ମହତ୍ୟା ବି ଆ ଭିତରେ କରିଥିଲେ।
ମାରିକି
ସେ ତ ମା ଖସଖସ ହେଲାନି ଖସଖସ ଭାଇ ସତରେ ଭାଇ, ମୋ କ୍ରିଏଟିଭ୍ ପାଇଁ ବହୁତ ଭୟ ଲାଗୁଛି ମୋତେ।
ସାଙ୍ଗମାନେ, ରାତିରେ
ମାନେ ଏଇ ଟୋଟାଲ ଉପରେ ଏରିଆ ଦେଖି ନିଅନ୍ତୁ, ପୁରା ଜାମ୍, ମାନେ କୁଆଡ଼େ ନାହିଁ, ଖାଲି ଜଙ୍ଗଲ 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 ଜଙ୍ଗଲ। 500 ମିଟର ଯେଉଁ ଆପଣ କହିଲେ, 500 ମିଟର ସେ ରୋଡ଼ ଉପରେ ଟୋଟାଲ ଉପରେ 500 ମିଟର ଦୂରରେ ଡାହାଣୀ ବାରି। ଓକେ, ତ ମିଳୁଛି ନାଇଟ୍ ବ୍ଲଗ୍ରେ।
ଦେଖିପାରୁଥିବେ।
ତ ଦେଖିପାରୁଥିବେ କେଉଁ ଭଳିଆ ଜାଗା ରାତି ଦିନ ବେଳା। ତ ରାତି ବେଳା ଆସି ଏକ୍ସପ୍ଲୋର କଲେ କେଉଁ ଭଳିଆ ତକଲିଫ, ମାନେ ତକଲିଫ ଆ ଭିତରେ ହେବ। ଏଇ ଯେଉଁ ଭଳିଆ ଜାଗା ହେଇଛି ଏଇଟା। ଫାଷ୍ଟ ଅଫ୍ ଅଲ୍ ଆମ୍ବ ଗଛଟା ଷ୍ଟାର୍ଟିଂ ରହିଯାଉଛି ଏମିତି ଜାଗା। ଓକେ,
ଲୋକେସନଟା ଯେମିତି
ତ ଭାଇକି ଟିକେ ସପୋର୍ଟ କରନ୍ତୁ। ତ ମୁଁ ମିଳୁଛି ନାଇଟ୍ ବ୍ଲଗ୍ରେ।
ସାଙ୍ଗମାନେ, ତମ ପାଇଁ
ତ ସେଥି ଭିତରେ ଲଭ୍ you all ଆପଣମାନଙ୍କୁ ସମସ୍ତଙ୍କୁ।
ମୂଲ୍ୟ ଗୋଟେ
ଟେକ୍ କେୟାର, ବାଏ।